ବ୍ୟାଗ୍ କେତେ? ଏ ବ୍ୟାଗ୍ ଗୁଡ଼ା
କେତେ? ଏଇଟା ନା, ସେଟା ମାଣଟା ପୂଜା।
ଦେଖ, ଗୋଟେ କୋଉଥିରେ ତିଆରି ଗୁଡ଼ା?
ଏଟା କାଇଁଚ।
କାଇଁଚ। କେତେ ସୁନ୍ଦର ହେଇଛି, ଟୁକୁର ଟୁକୁର ଫୁଲ ଫୁଲଦାନୀ, ବ୍ୟୁଟିଫୁଲ। ମାଣ ଚାଉଳ ମାପିବା ପାଇଁ ବ୍ୟାଗ୍।
ଏଇଟା ତାର କଭର ଅଛି ନା?
ହେଲା କେତେ କହିଲ? 215 ଏଇଟା ହେଲା 215। ସିଏ କେତେ ଥିଲା? ନା, 486 ନା କେତେ ଥିଲା ବା? 482 ଥିଲା।
ମ୍ୟାଡ଼ାମ, ଏ ବ୍ୟାଗ୍ ସବୁ କେତେ ଆସୁଛି?
କୋଉଟା?
ଆଉ ବଡ଼ ଅଛି ଏଠୁ?
ଇଏ ହେଲା 200, ଇଏ ହେଲା କେତେ କହିଲ? 215।
କେତେ ସୁନ୍ଦର ହେଇଛି, ୱାସେବୁଲ ହେଇଛି, ୱାସେବୁଲ ନା?
482 ନା କେତେ?
ସମ୍ବଲପୁରରେ କେତେ ସୁନ୍ଦର ହେଇଛି ବ୍ୟାଗ୍। ଦେଖି ଏଠି ଗୋଟେ ରେଡିମେଡ୍ ବ୍ଲାଉଜ ସବୁ କେତେ ଲେଖେ କ'ଣ?
350।
ଏଗୁଡ଼ାକ କ'ଣ କାଠର? ଇଏ କାଠର ନା?
ହଁ ଆଜ୍ଞା, କାଠର ଆଜ୍ଞା।
ବହୁତ ସୁନ୍ଦର ହେଇଛି। ଏ ମୂର୍ତ୍ତି କେତେ ଆସୁଛି?
ଆଜ୍ଞା, ଏଇଟା 5000 ଆସୁଛି ଆଜ୍ଞା। ଆମେ ଆସିଛୁ କଳାହାଣ୍ଡିରୁ ଆସିଛୁ ଆଜ୍ଞା, ଧର୍ମଗଡ଼।
ଆପଣ ନାଁଟା କୁହନ୍ତୁ।
ମୋର ନାଁ ଅରୁଣ କୁମାର ମହାରଣା ଆଜ୍ଞା।
କଳାହାଣ୍ଡିରୁ?
କଳାହାଣ୍ଡିରୁ ଆସିଛୁ, ଧର୍ମଗଡ଼ ବ୍ଲକ ଆମର ଖଇରପଦର ଗାଁଟା ଆଜ୍ଞା।
ଧର୍ମଗଡ଼। ବହୁତ ସୁନ୍ଦର। ସବୁ ନିଜେ ବନେଇଛନ୍ତି ହାତରେ?
ନିଜେ କାରିଗର ଆଜ୍ଞା, ନିଜେ।
ବାह, ସୁନ୍ଦର ବନେଇଛନ୍ତି କାଠର ସବୁ। ଓଜନ ବି ହେଇଥିବ କାଫି।
ହଁ, ଓଜନ ଅଛି ଆଜ୍ଞା। ଶାଗୁଆନ କାଠରେ କାମ ହେଇଛି ଆଉ।
ଛୋଟିଆ ଛୋଟିଆ କିଛି ନାହିଁ? ଛୋଟ ଛୋଟ ଦେଖେଇଲେ ସରିଯାଇଛି ସବୁ।
ଛୋଟ ସବୁ ଆଣିଥିଲୁ ଆଜ୍ଞା, ସବୁ ସେଲିଂ ହେଇଗଲାଣି।
ଘରେ ପାଇଁ ଲୋକ ଛୋଟ ଛୋଟ ନେଇଯାଇଥିବେ ଆଉ।
ନାଇଁ, ଛୋଟ ସାଇଜର ଆମେ ପ୍ରାୟ ଖୋଜୁଛୁ, ଏଇଟା ସବୁ ସେଲିଂ।
ଏଇଟା ସବୁ ମାନେ ସବୁ ଏଇଟା ହୋଟେଲ ଫୋଟେଲ ଏସବୁ ଜାଗାରେ କମ୍ପାନୀ ଫମ୍ପାନୀ ପାଇଁ ନଉଥିବେ।
ଆଜ୍ଞା, ତଥାପି ବଡ଼ ଜିନିଷ ମାନେ ସବୁ ଅର୍ଡ଼ର ଅଛି ଆଜ୍ଞା, ଏଇଟା ସବୁ ଯିବ।
ହଁ, ଏଇଟା ବି ହିଁ ଓରମାସର ଷ୍ଟଲରେ ସ୍ପେଶିଆଲି ଥାଏ ଲୋକଙ୍କୁ ଇନ୍ସପାୟାର କରିବା ପାଇଁ, ଲୋକ ହ୍ୟାଣ୍ଡିକ୍ରାଫ୍ଟ ଯାହା ବନଉଛନ୍ତି।
ସମାନ ଆଜ୍ଞା, ନାଇଁ ଖୋଲୁ, ନାଇଁ ଖୋଲୁ।
ସମାନ ଅଛି।
ସେ ଅପେକ୍ଷା ଏଇଗୁଡ଼ାକ ଭଲ।
ଇଏ ବି ସେ ସମ୍ବଲପୁରୀ
ବାନ୍ଧ ଗୁଡ଼ା ଏବେ ଚାଲିଛି।
ଏଇଟା କେତେ?
ବହୁତ ଜିନିଷ ଆହୁରି ଅଛି ନା। ଇଏ କେତେ ଅଛି? ଆଉ କମରୁ କେତେ ଅଛି?
କାମ। ଓ ମାଇ ଗଡ୍, କି ସୁନ୍ଦର ଚେୟାର ହେଇଛି କାଉଁଚରେ। ବର କନ୍ୟା ବସିବେ ଚେୟାରରେ ନା। ଖେଳ ନା ଖେଳ। ଯଦି ଆମେ ଛୋଟ ଛୁଆ ହେଇଥାନ୍ତେ, କଣ୍ଢେଇ ବାଲା କଣ୍ଢେଇ ବାହାଘର କରିଥାନ୍ତେ ଆଉ ଚେୟାର ନେଇକି ବସେଇକି ବର କନ୍ୟା ଆଉ
ଛୋଟ ଛୁଆ ନହେଲେ କଣ ହେଲା?
ତାକୁ ବି କରିବା ନାଇଁ କି? ଠିକ ଠିକ। କାଇଁଚ ଜିନିଷ, ଖାଲି କାଇଁଚର। ଏଇଟା କଣ ମଉସା?
ପେପରରେ ବିଭିନ୍ନ ଡିଜାଇନ ଏସବୁ କରାହେଇଛି, ଘର ସାଜସଜା।
ଏଇଟା ପେପରରେ ତିଆରି ହେଇଛି?
ସବୁଗୁଡ଼ା ପେପରରେ ତିଆରି।
ଦେଖି, ଏଇଟା କଣ ପେପରରେ ତିଆରି?
ସବୁଗୁଡ଼ା ପେପରରେ ତିଆରି।
ବାପରେ, can you imagine? Paper ହେଇଠି ଦେଖନ୍ତୁ। ଏ ବି ପେନ୍ ଷ୍ଟାଣ୍ଡ। ଇଏ କେତେ ଆସୁଛି?
100 ଟଙ୍କା।
ବାহ, ପରିଶ୍ରମ ଅନୁସାରେ ମୂଲ୍ୟ କିଛି ନାହିଁ।
ବଡ଼ ଷ୍ଟଲ୍ ଏଇଟା।
ବହୁତ କୁଆଡ଼େ ଗଲେ?
ଏଇଟା ନିଅ, ପୁରୀ ମନ୍ଦିର ଭଳିଆ ଦେଖାଯାଉଛି, ବଢ଼ିଆ ଲାଗୁଛି।
ହଁ, ଏଇଟା ନୂଆ ଡିଜାଇନ୍ ଅଛି, ମଲ୍ଟି କଲର୍ରେ ଅଛି, ମଲ୍ଟି ଡିଜାଇନ୍ରେ ଅଛି।
ବରଗଡ଼ ଶାଢ଼ୀ, ଡ୍ରେସ୍ ପିସ୍ ଆଣିବେ।
ଡ୍ରେସ୍ ପିସ୍ ସବୁ।
ଏ କେତେ ଆସୁଛି?
ଏଇଟା 4500।
ଚୁନି ଅଛି। ଓକେ।
ସୁନ୍ଦର ଡ୍ରେସ୍ ପିସ୍। ସିଲ୍କର ବି ଅଛି ଡ୍ରେସ୍ ପିସ୍, ଖାଲି କଟନର। ଆଉ କପଡ଼ା ନାହିଁ, ଥାନା କପଡ଼ା।
ଏଇଟା ଗୋଟେ ନେବେ ଡ୍ରେସ୍ ପିସ୍।
ये भी साड़ी दुकान।
उड़िया नहीं आती, ओनली पंजाबी, हिंदी, इंग्लिश, उर्दू, अरबी। अरबी ਅਰਬੀ ਜਿਹੜੀ ਸਊਦੀ ਚੱਲਦੀ ਹੈ। ਬਸ ਉੱਥੋਂ ਸਿਲੀਗੁੜੀ ਤੋਂ ਜਾਂਦੇ ਸਾਰ ਸਿੱਧਾ ਵੱਜਾਂਗਾ ਘਰੇ, ਪਾਸਪੋਰਟ ਦੀ ਡੇਟ ਮੰਗਵਾ ਕੇ ਵੀਜ਼ਾ ਅਪਲਾਈ ਕਰਕੇ ਚੱਲ।
सुंदर
ଏଇ ତିନିଟାକୁ 500 ଟଙ୍କା। କେତେ ଟଙ୍କା? ତିନିଟାକୁ 500। ତିନିଟାକୁ ଲେଖା ହେଇଯିବ। କଣ ତିନିଟାକୁ 500? ତିନିଟା ନେଇଯିବା, ଚାରି ଜଣ ଯିବା।
बोलिए मैडम, वीडियो बना रहे हैं क्या आप? दिखाइए मैडम वीडियो प्रमोट।
ये क्या साड़ी?
ये मधुबनी साड़ी है, सिल्क की।
क्या मधुबनी सिल्क?
जी, मधुबनी सिल्क, सब प्योर हैंडलूम है मैडम, हाथ से बनता है।
550।
1250 नहीं, 1650, 1650 डिस्काउंट करके मिल जाएगा। इसमें आपको बहुत सारा डिज़ाइन, कलर वगैरह है।
डिस्काउंट हो गया कितना?
डिस्काउंट होके आएगा मैडम जी आपको ये 1300, 1300 रुपया।
ओके।
दिखाऊँ? सब सारे अलग अलग कलर के डिज़ाइन में सूट, साड़ी, मैडम बहुत चीज़ है हमारे पास। ये आपको पहले आना चाहिए मैडम लेके कैमरा लास्ट में।
ये क्या ड्रेस पीस?
ड्रेस पीस आसाम की है, ब्लू कॉटन के ऊपर मेखला सूट है।
ये क्या चीज़ क्या है? मेखला चादर।
मेखला चादर नहीं, मेखला सूट है।
अभी आ गया सब कुछ सूट। हाँ, ये सब
3 पीस वाला। वो सब जामदानी सूट है।
कितना आता है?
ये आया था 1800 की है डिस्काउंट काट के।
चुन्नी पैंट सब है।
हाँ सब।
दिखा है कौन सा पैंट है चुन्नी? ये वाला चुन्नी।
ये वाइट कलर का पैंट है, ये चुन्नी है, ये शर्ट है।
ये सब कितना आता है?
2800 की है।
ये बैंगल सब कितने का?
150 की एक है।
एक।
हाँ।
क्या चीज? ब्रास का?
हाँ, मेटल का है।
11,000।
ये लेदर का नहीं है? हाँ, और क्या चीज का जी? सिंथेटिक। ଏଗୁଡ଼ା କୋଉଥିରେ ତିଆରି ଏଗୁଡ଼ା?
ସପକାଠି କଟନ।
ସପ କ'ଣ? ସପ କାଠି। ଦେଖନ୍ତୁ, ଆମେ ଯୋଉ ବ୍ୟାଗ୍ ସବୁ ନେଉଛନ୍ତି, ମସିଣା ଯୋଉ ଆସନ ବଢ଼ିଆ ହେଇଛି। ସମ୍ବଲପୁରୀ ବ୍ୟାଗ୍।
ଆଉ କଣ ସିଷ୍ଟମ ହଉଛି ଏଇଆ, ଡର ତ ଲାଗିବ। ଆପଣ ୟୁଜ୍ କରିନାହାନ୍ତି, ସେଥିପାଇଁ ଆମେ ଜାଣିନାହାନ୍ତି। ଆମେ ସେଇଟା ଦେଖେଇଦେଲେ ସିନା ଆପଣ ଇଏ କରିବେ। ଏଠି ଗୋଟେ ପକେଟ୍ ଦିଆଯିବ, ଦେଖନ୍ତୁ।
ଭାଇ, ସେ ଆମର ଷ୍ଟାର ଅଛି ତ ତମ ବଡ଼ ଡାଇରେକ୍ଟର ହେଇଗଲା, ଆଉ କଣ ପଚାରୁଛ? ଅଶ୍ୱିନୀ ଦେଉରୀ ତମ କ୍ୟାମେରାମ୍ୟାନ୍। ଏ ଅଶ୍ୱିନୀ ମଝିରେ ତମ ସାଙ୍ଗେ କାମ କରୁଥିଲା ନା କଣ?
ମୁର୍ମାସ ବହୁତ ବଡ଼ ଷ୍ଟଲ୍ ଅଛି। ଭିତରେ ଏମିତି ରୋ ରୋ ହେଇକି 10-15ଟା ରୋ ଅଛି।
ଆରମ୍ଭ ହେଇଛୁ ଆଉ ନାଇଁ।
ଏଇଠି ଜଷ୍ଟ ଏଣ୍ଟ୍ରିଟା,
ଆମର ଭବାନୀ ଭାଇ, ତମେ କିନ୍ତୁ ଯେତେବେଳେ କଲ୍ କଲେ ଦେଖାହବ, ସେଇଟା ଜଣା।
ଏଇପଟୁ ଏଣ୍ଟ୍ରିଟା ମୁଁ ଆସିଲି।
ତିଆରି କରିଥିଲି। ଆଉ ଭୁବନେଶ୍ୱର ତ ମୁଁ ପ୍ରାୟ ଡେଲି ଯାଉଛି, ଦିନେ 2 ଦିନ ଲେଖା ଛାଡ଼ି। ଓଠ ପାଟଣାରେ ରହିଛ, ସିଆଡ଼େ ତ ବହୁତ ଦୂର ଏଟା ନାଇଁ କି?
କିଣିଦେଲ? ଆଉ ଭଲ କଲ। ଆଉ ଗୋଟେ ଖଟିଆରେ ଯୋଉ କଣ ଗୋଟେ କରିଥିଲ ଭୂତ ନା କଣ କହୁଥିଲ, ସେଇଟା କଣ କଲ ତା ମେସିନ୍?
ସେଇ କଲର ତା ପାଖରେ ସବୁ କଲର ଅଛି, ସବୁ ଶାଢୀ। ସେ ଶାଢୀ ପିନ୍ଧିବା ଲୋକ, ଆମେ ଡ୍ରେସ ପିନ୍ଧିବା। ସେଇଟା ଭଲ ଲାଗୁଛି, ଡାର୍କ କଲରଟା। ଇଏ
ଏଗୁଡ଼ାକ କ'ଣ ମ୍ୟାଡ଼ାମ?
वो बेडशीट है मैडम।
कितने का?
2600 रुपया है मैडम।
डबल। और ये?
वो साड़ी है, गोटा पत्ती का बंदेज।
कितना आता है ये?
वो वाला 2600 का है।
ये साड़ी भी? ये की साड़ी?
ये लद्दाख सिल्क। लद्दाख।
लद्दाख सिल्क कश्मीर का है?
हाँ, नहीं, कश्मीर अलग है, लद्दाख अलग है, कश्मीर का अलग है।
वही स्टेट अभी।
हाँ जी हाँ।
कितना आता है ये?
ये आपको 25।
कपड़ा है? कपड़ा कपड़ा ना साड़ी?
नहीं, फिर साड़ी सिर्फ।
जो एरिया ଯେମିତି ଚାଲିଛି ଆଉ।
ଯେ ଶାଢ଼ୀ ପିନ୍ଧିଥିବେ ନା ସେ।
कलर तो अच्छा है, बहुत सुंदर।
लद्दाख सिल्क ना?
हाँ।
ବହୁତ ସୁନ୍ଦର ଅଛି। କିନ୍ତୁ କାମ ହେଇଛି, ଟ୍ରାଇବାଲ ୱାର୍କ ସବୁ ଏମିତି ହୁଏ, ସେଇଭଳିଆ ହେଇଛି।
फाइनल करो, फिर उसे खोल के चेक करा दो।
खाली बेडशीट।
ये तो ये टंग रहा है, इसे तो यहीं देख लो।
कॉटन बेडशीट, वो सब भी बेडशीट है ना?
650 से स्टार्टिंग है।
वो सब भी बेडशीट है?
सब हैंडलूम बेडशीट।
डबल या single?
Double bed, single bed सब।
ये राजस्थानी बेडशीट।
ऐसे तो उठा के दिखा रहा हूँ। दोनों ले सकती है मैडम, एक ये दोनों ले सकती है। ये अलग डिज़ाइन से, वो अलग डिज़ाइन से, दोनों भी डिफरेंट है, सेम है नहीं, अलग अलग चीज़ है।
हाँ, ये बताइए।
ये कुर्ता कितने का?
ये 950, ये 750।
ओके।
2 पीस या 10 पीस ले लो, इसमें भी 7.5 मीटर कपड़ा ही है। 100 रुपीज़ में कपड़ा आता है।
10 पीस 1200। 10 पीस।
बोले मैम, बेडशीट है, टेबल कवर है।
बोलिए मैम।
अच्छा, टेबल कवर है।
टेबल कवर
लेना है मैम?
ये सब
कुर्ती, राजस्थानी कुर्ती।
नाव है ना?
ये अजरक सेट। हाय फ्रेंड, ये राजस्थानी अजरक प्रिंट कुर्ती है, देखिए प्लाजो सेट के साथ आ जाएगा।
धीमे रखो हमें, अभी हम इंटरनेट पर छा जाएंगे। हमारा स्टॉल का नंबर है 192। Please see the collection guys, और हमारे स्टॉल पर आ जाइए गुजराती कलेक्शन देखने के लिए। देखिए हमारा कलेक्शन,
टेबल क्लॉथ ना हाथ लगे होता है,
टेबल कवर, बुटीक साड़ीज। ये देखिए one of the best selling है ये हमारे यहाँ का।
क्या है साड़ी?
लहरिया साड़ी, राजस्थानी लहरिया प्रिंट इसको बोलते हैं। कुछ लेकर जाइए मैम, हमारे स्टॉल का प्रमोशन तो आपने कर दिया, पर कुछ बोनी वोनी करा कर जाइए मैम।
बोनी नहीं हुआ है क्या?
नहीं, अभी आए
अभी बैठे हैं हम
अभी इतना देर से इतना आता बंद होने का है।
कल करेंगे।
नहीं,
मार्केटिंग कल करेंगे, फिर ज़रूर आना हमारे स्टॉल पर, ज़रूर आना। आपने हमारे स्टॉल का प्रमोशन किया है, आपको एक्स्ट्रा डिस्काउंट मिल जाएगा।
ଟୁଞ୍ଚି ଚପଲ ଟିକେ ମୋ ହାତରେ, ମୋ ଚାଖଣ୍ଡରେ ବି କମ୍, ଖାଲି ନେଇ ଘର ସଜେଇବା ପାଇଁ। ये सबसे छोटा है ना?
ଏଇଟା ଏତେ
इससे छोटा है?
ଏଇ ପ୍ୟାଟର୍ନଟା ଆର ଆଉ ଗୋଟେ ଏଇଟା ଅରିଜିନାଲ ଜୁତି ନା?
इससे छोटा
କିନ୍ତୁ ପାଇଲେନି, ସେଠୁ ପିଙ୍କ କିଣେଇଦେଲା ମତେ ଆଉ ଗୋଟେ। ଏ ପତ୍ର ଖୋଜି ଖୋଜି
ବହୁତ ସୁନ୍ଦର। ମୋତେ ଟିକେ ନେବାର ଅଛି ଯେ, ଟିକେ ମୋତେ ଦେଖେଇବେ कि साड़ी है?
ये मैम सूट है।
ओके, क्या कपड़ा क्या है?
कॉटन सिल्क है, मसराइज कॉटन।
क्या कॉटन?
मसराइज कॉटन है ये जी।
आपका कहाँ का है?
बनारस का है।
ये इसी का ये वाला चीज दिखाओ। बनारसी साड़ी, बनारसी सिल्क ना?
जी हाँ, पाटो सिल्क है।
कितना है वो?
प्राइस उसका 4000 है।
वो ब्लैक कलर का?
ब्लैक वाला नहीं है, वो नेवी ब्लू है, उसका 4000 है। आफ्टर डिस्काउंट 20% हो जाएगा।
ये बोलता है कि बोला खान खान ये करता है, करेगा ही नहीं। ऐसे एक एक चीज़ अब है जिसकी माँ की एक का एक कलाकार एक की यार
କହିଲା ଛାଡ଼ିବେ ତ, ମୁଁ କହିଲି କାଲି ଦେଖିବ। ସେଇଥିପାଇଁ ନକଲି। ମୁଁ କହିଲି ଆଉ ଝିଅ ତମେ ଛୁଟି ନଥିଲେ, ମୁଁ କହିଲି ଆଉ ଝିଅଟା
कौन सी जोड़ी कहाँ पड़ी है, भाड़ों को कुछ खबर ही नहीं है।
ये ब्लैक नहीं आएगा?
हाँ, पूरा ब्लैक है।
खराब नहीं होता है?
नहीं मैम, सब ऑक्सीडाइज है, जर्मन सिल्वर का आइटम है, लोहे का नहीं है।
तो ये जब खराब हो जाता है क्या, कैसे साफ कैसे करते हैं?
और थिनर से।
है थिनर कहाँ से कहाँ मिलेगा वो?
आपके पास होगा, नेल पॉलिश लगाते हो आप?
हाँ।
हाँ, नेल पॉलिश रिमूवर लिक्विड आता है जो वाइट वाला, उसी से।
हाँ हाँ, वो जो स्पिरिट है, जनरल स्पिरिट भी है, उससे हो सकता है।
हाँ, वो वही। हाँ, नॉर्मली उसको मतलब ज़्यादा उस पर लगाना नहीं है, उसको हल्का कपड़ा में लेना है और कपड़े से इसे क्लीन कर देना है।
ये कितना है?
ये 300 कोई भी लो इसमें। ये वाला 250 है। ये
ଦେଖନ୍ତୁ ମୁଁ ପିନ୍ଧି ପକେଇଲି। वाह, ये वाला ये भी अच्छा है,
तो आपने पहले हाथ उस पे रखा है, इसीलिए मैंने आपको वो दिखाया मैम।
हाँ, कोई बात।
झालर झालर, वाह। ये कितना?
ये 250 का है ये वाला। हाँ जी दादा, 200 रुपया।
ମୁଁ ଗୋଟେ ନେଇକି ପିନ୍ଧିବି।
ये 300 का मैम।
ଇଏ ବହୁତ ଯାତ୍ରା ଲାଗୁଛି, ସେଇଟା ହିଁ ଠିକ ଅଛି ନା, ସେଇଟା ହିଁ ଠିକ ଅଛି। ଏଇଟା ଡୁପ୍ଲିକେଟ ଲାଗୁଛି, ଏଇଟା ଟିକେ ହେଭି ଲାଗୁଛି।
हाँ, ऐसा ये देखो स्क्वायर है और ये वाला ऐसा शेप है, घुंघरू बिना का है, ये शेप ऐसा है राउंड वाला ही तो।
नहीं नहीं, ये ठीक है। ये उस स्पिरिट में साफ करेंगे तो 200 2 लीजिए, ले लीजिए,
हाँ, 250 में ठीक है, ले जाइए। चलिए,
2 ज़्यादा है ना। ମୁଁ ନେଇଗଲି ଗୋଟେ 200। ଦେଖିବା, ଏ ଦେଖନ୍ତୁ ମୁଁ ଗୋଟେ ପିନ୍ଧିଦେଲି, ଆହୁରି କେତେ ବଢ଼ିଆ ଅଛି ଇୟରିଂ। ଯିବା ଏବେ ନେକ୍ସଟ। ଏଇଟା ତାହେଲେ କ'ଣ ଷ୍ଟାଚୁ, କ'ଣ ଏଇଟା?
କୋଣାର୍କ କରୁଛନ୍ତି।
କୋଣାର୍କ ମନ୍ଦିର କରିଛନ୍ତି ନା ଅଫିସଟା? ଓକେ। କ୍ରିଷ୍ଟାଲ ନାଇଁ, ଆସାମ, ମଣିପୁର, ମଣିପୁର।
ମୁଁ କହିଲି
ये स्टॉल से ना, नाम बोल दीजिए।
मुकेश।
मुकेश जी, मणिपुर से।
हाँ जी।
Okay, all the best. ये स्टॉल से कितने का है?
हाँ जी, स्टोर से। 350 का।
350। ओके, देख सकती हूँ एक?
देखने के लिए, पहनने के लिए।
ଅରୁଣ ଆଇଛି, ଅରୁଣ ଆଇଛି, ଅରୁଣ ଡାଣୁ ବନଉନୁ।
कहीं
ये देखिए
ହଁ, ପେଟ ଢୁଲିଗଲାଣି, ଆଉ ଦିନ ଦିନ ଯାଉନି କି?
ये गामछा कितने का आता है?
गामछा 150 का।
मणिपुरी गामछा। मैम एक पीस दिखाइए, छोटा है ना, एक ही साइज का है सब कुछ?
एक ही साइज
ओके, ये सब स्कार्फ है ना?
जी।
देखिए गामछा, स्कार्फ, ऑल this things. ये साड़ी अच्छी एंड this is bag, बहुत सुंदर बैग सब।
Bye bye bye.
Sari, Amla candy, wow.
हाँ।
Test करिए ना मैडम, रोस्टेड वीट है, ऑयल फ्री।
ଦେଖନ୍ତୁ ମତେ ଟେଷ୍ଟ କରିବାକୁ ବି ଦେଲେନି। क्या है ये?
रोस्टेड गेहूँ है, ऑयल फ्री।
गेहूं रोस्टेड है, ऑयल फ्री गम भुजा, Maharashtra ji.
Look at this. Good.
Garlic papad ma'am, लहसुन पापड़ मूंग का गार्लिक पापड़ है मूंग दाल का।
ये चीज क्या है? और एक बार बता दीजिए। ये वाला गेहूं,
गेहूं है रोस्टेड, ऑयल फ्री। हाँ, गेहूं रोस्टेड है, बाजरा रोस्टेड है।
ये क्या है?
गार्लिक पापड़ है मूंग दाल का,
मूंग दाल पापड़,
लहसुन और मिर्च।
बहुत टेस्टी।
सोया पुदीना स्टिक भी रोस्टेड,
पापड़ टेस्ट करें, लहसुन मूंग दाल पापड़ है।
ये क्या है?
सोया पुदीना स्टिक है, रोस्टेड है सब।
सोया पुदीना स्टिक, टेस्टी है। मैम आपका नाम बोलिए।
कल हाँ, कल्पना,
महाराष्ट्र से आए ना? कल्पना जी, ओके।
महाराष्ट्र से आए हुए, Om Sai SHG group, self group.
बस लगाए बोले नहीं भाई।
आपका बहुत ଜିନିଷ ମତେ ଟେଷ୍ଟ କରିବା ମିଳିଲାନି। ये क्या है?
Bhakarwadi, Gujarati dish, ready to eat bhakarwadi.
क्या? Bhakarwadi. This is Bhakarwadi. Snacks items. Bhakarwadi. Bhakarwadi. Yeah. Bhakarwadi. Those snacks items very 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 tasty.
ये वाला सोयाबीन पुदीना स्टिक है।
कितना खाऊं मैं? मेरा लंच हो गया शायद।
हाँ, डिनर भी इधर ही करके जाइए।
नहीं तो चक चक के डिनर भी हो जाएगा। ये चीज क्या है?
आंवला कैंडी
ओके, कितने का आता है?
100 का है, टेस्ट करिए ना ये वाला।
ये मसाले वाला है चटपटा।
फिर भी ये भी एक है तो पापड़ है, तेल में उबालेंगे ना।
मांडिया का।
और नहीं हो गया।
बस भाई।
ये केला खाना ये वाला
ब्लैक किशमिश, काला किशमिश है, ऑर्गेनिक।
ओके,
महाराष्ट्र ନା?
ଯିବା ତାଙ୍କ ସହିତ ଦେଖା ହବା, କଥା ହବା ମ୍ୟାଡ଼ାମ ସାଙ୍ଗରେ।
କ'ଣ
कौन सा चैनल मैडम आपका?
ଜାଣିଛୁ? ଜାଣିଛୁ? ହେଲା, ସେଇଆ 4ଟା ବାଜିଲା।
କଥା ହେଇଗଲାଣି?
ଆଉ
ହଁ, ଚାଲ ଟିକେ କଥା ହେଇଯିବା, ଦେଖା ହେଇଯିବା।
ତମ ଇଚ୍ଛା, ମୁଁ କାଇଁ ମନା କରିବି, ହଁ କରିବି।
ये ड्रेस पीस है ना, कॉटन प्योर का?
Pure cotton.
कितने का है
1250।
दिखाइए तो, एक ले लेती हूँ मैं। पिलो कवर,
दूसरा ये देना है।
सो पिलो कवर कितने का?
और कोई कलर है और ज़्यादा ज़्यादा
ये क्या है, बेडशीट?
ये अच्छा कलर है सर।
हाँ ये
हाँ
येलो भी है इसमें।
बेडशीट, ये कितने का है?
नहीं ये, हाँ बेडशीट, ये बेडशीट
कितने टका का?
ये 2500 पड़ जाएगा।
ओहो, ये पिलो कवर कितने का?
150।
जी 150 का दो।
150 का दो।
मुझे ड्रेस पीस थोड़ा दिखाएंगे?
ये लगा हुआ ना दीदी, और भी है।
ये एक ही है, ये कॉटन बड़ा वाला है मैम कुर्ती।
नहीं, इससे बड़ा नहीं है।
ये कितने का आता है?
700।
700 ओनली। बाटिक प्रिंट। ये कॉटन साड़ी कितने का है?
1600।
ଏ ଆମର କୋଉଠିକାର? ଓଡ଼ିଶାର?
ना बंगाल लेती है।
350
ହ୍ୟାଲୋ,
जोड़े का 1500 है, 1300 लगा देगा, ले लो।
ये सब कितने का?
जी बहन 80 रुपये।
80 रुपये।
ଛୋଟ ଅଛି 80 ଟଙ୍କା।
ये वाला?
ଏଗୁଡ଼ା ବାହାରେ କମ୍ ପଇସା ପଡ଼ିବ, ମୋ ଚିହ୍ନା ଦୋକାନ ଗୁଡ଼ାକ।
हाँ ये वाला कितने?
250।
250।
ଅଛି
तो 350 କହିଲେ 250 କହିଲେ।
ବାହାରେ ଆହୁରି କମ୍ ଅଛି।
ଏଇଠୁ ଗୋଟେ ପକେଇ ଦେଇଥା, ଏବେ ଏମର୍ଜେନ୍ସି ଅଛି,
150।
ଗୋଟେ ପକେଇ ଦେଇଥା।
ବାହାରେ ନେଇଯିବ କାହିଁକି ବେକାର
ବାହାରେ ନେବାକୁ କିଏ ବେଳ ନାହିଁ।
बड़ा ले लीजिए 850 का है,
ଆଚ୍ଛା।
ଏଇଟା ଗୋଟେ ଦେଲେ।
80 रुपये।
ଛୋଟା ବାଲା। ଏଇ ଦେଖନ୍ତୁ, ଏଇ କେତେ ସୁନ୍ଦର।
550 दे दिए, चलिए
ଯଦି ମୋ ଘରେ ଅଛି, କ୍ୟୁଟ୍ ହେଇଛି, ମୁଁ ଗୋଟେ ଧରିଦେଲି ଏଥର।
मैं आपको निराश करके नहीं भेज रहा हूँ, खुश करके भेज रहा हूँ।
ଅଛି ସ୍ମୁଥ।
उसका और एक पीस भी नहीं है ना? अच्छा, आप वैसे कर जो
बड़ा तो मिल जाएगा।
ଇଏ ଗୋଟେ dress piece, bedsheet, cushion cover, pillow cover है।
बिल्कुल
कितने का है?
ये 150, 150।
एक ही का ना दो का? दो 150 पेयर।
प्यार प्यार
शायद। ये ड्रेस पीस है भैया, कितने का?
1700, 17।
1700।
जी।
Cotton, pure cotton.
Pure cotton ଉପରେ ଅଛି, ବୋନାଟା ପିଓର କଟନ୍।
ये सब, ये भी सही वही, ये तो कॉटन है शायद।
କୋଉଟା କୋଉଟା ମ୍ୟାଡ଼ାମ୍, କୋଉଟା?
ये वाला
ହଁ, ସେ
कॉटन है, ये भी सही वही प्राइस।
ନାଇଁ, ସେଇଟା 1800, ସେଇଟା 1800 ଅଛି।
हाँ ଆମ ଓଡ଼ିଆ ଲୋକ, ଆପଣ ଓଡ଼ିଆ ଲୋକ?
ହଁ,
ଓଡ଼ିଆ କହୁଛନ୍ତି ଯେ ଟିକେ ଟିକେ କହୁଛନ୍ତି, ପୁରା କହୁଛନ୍ତି।
କି ଆଜ୍ଞା, ଟିକେ ଟିକେ ନାଇଁ, ପୁରା କହୁଛି।
ଆଉ ପ୍ୟାଣ୍ଟ ବି ଅଛି
ପ୍ୟାଣ୍ଟ ଅଛି, ଫୁଲ୍ ହାତରେ କାମ ଆସିବ, ଗୋଡ଼ରେ କାମ ଆସିବ।
1800 ନା?
1800।
ଏଗୁଡ଼ା ବି ସେଇଆ?
ବେଡ଼ସିଟ୍ ସେଇଗୁଡ଼ା, ହାତ ବୁଣା ବେଡ଼ସିଟ୍।
ଓକେ। ଏ ବେଡ଼ସିଟ୍ ସବୁ କେତେ?
ବେଡ଼ସିଟ୍ 1800 ଅଛି, 1600 ଅଛି, ସାଇଜ୍ ଉପରେ ଅଛି, king size, super king ଅଛି।
okay ଓକେ। ये भी कुर्ता ऑर्नामेंट्स। ଯଦି ସେଇଆ ସବୁ ତାହେଲେ ଆଉ କ'ଣ ବୁଲିବି? Wow, bedsheet,
ତା ସହିତ ବଢ଼ିଆ ଲାଗିବ,
ଡ୍ରେସେସ୍।
ତା ସହିତ ହ୍ୱାଇଟ୍ ଲାଗିବ।
ହାଇ କରିଦିଅନ୍ତୁ, ଯଦି ଚାହିଁଲେ ତ ହାଇ କରିଦିଅନ୍ତୁ ଟିକେ।
ହାଏ ହାଏ।
କାଶ୍ମୀରୀ ସାଲ, ଡ୍ରେସେସ୍।
ये ड्रेस पीस है ना रेडीमेड?
हाँ मैडम, ड्रेस कपड़ा है वो 850 है मैडम, 850 है मैडम,
कितना है? हाँ
कहाँ का है?
राजस्थान का।
राजस्थान का। ओके।
850। ये वाला कितने का ये?
वो भी ड्रेस कपड़ा है, 1050,
पीस कितने मीटर रହୁଛି? कितना मीटर है?
4.5 मीटर रहेगा।
ଉପରଟା ଅଢ଼େଇ, ତଳଟା ବି ଅଢ଼େଇ, ଚୁନିଟା ବି ଅଢ଼େଇ, 225।
हाँ, 225 225 रहेगा।
225।
ଲାଭ
ऐसा नहीं सर, कार पे ढूंढता है पूरे तो बाहर आ।
ହେଲା।
ଭାରି ବୁଲିବାକୁ ଏଠି ବୁଲିବାକୁ ଡଷ୍ଟବିନ୍ଟା ଥୁଆ ସେପଟକୁ ଯା।
ଦେଖାଯିବନି। ଇଣ୍ଡିଆନ୍ ଖାନା, ବାପା, ଇଣ୍ଡିଆନ୍ ଖାନା, ମୋମୋ ଗରମ ହେଉଛି, ଲୋକ ସବୁ ଦୋକାନ ବହୁତ ଭିଡ଼ ହେଇଛି। ଜୁସ୍ ବଗେରା। ରାଜସ୍ଥାନୀ ଜିନିଷଟା ଭଲ ଇଏ କରନ୍ତି ସେମାନେ ଯୋଉ। ଠିକ ଅଛି। ଏଇଟା କ'ଣ? ପଞ୍ଜାବୀ ଫୁଡ୍, ପଞ୍ଜାବୀ food, momos, corn, juice, Rajasthani kachori, fish cutlet, crispy chicken, tandoori chicken, ମାଛ ଆମ୍ବିଳ, ମାଟି ହାଣ୍ଡି ରାବିଡ଼ି ଅଛି,
ମତେ ଛକା ଆସି ମାଗିଲା, ମୁଁ କହିଲି ମୋ ପାଖରେ ଚେଞ୍ଜ ପଇସା ନାହିଁ, କହିବାର ଚେଞ୍ଜ ମୁଁ ଦେଇନି।
ଚାୟ, ପତ୍ରପୋଡ଼ା, ଠୁଙ୍କା ପୁରୀ। ଆଜି ବି ମା କଷ୍ଟ କରୁଛି, ତା ଛାତିରେ ପଥର ରଖିକି। ଦେଖନ୍ତୁ ଏ ମାର ମୁହଁକୁ ଟିକେ ଦେଖନ୍ତୁ। ଆଜି ବି କେତେ କଷ୍ଟ କରୁଛି, ମନ ଦୁଃଖ କରିକା ତା ଛୁଆକୁ ସେଇଠି ଉପରେ ଛାଡ଼ିଛି ଦଉଡ଼ିରେ ଖେଳ ଦେଖିବା ପାଇଁ। ଫାଇନାଲି ବୁଲିକି MSME ର ଯେଉଁ ଷ୍ଟଲ୍ ଅଛି MSMEର ଏକ୍ସପୋର, ଏଗୁଡ଼ାକ ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଇଁ ଦିଆଯାଉଛି, ଲୋନ୍ ବଗେରା ଦେଉଛନ୍ତି କୁଟୀର ଶିଳ୍ପ ଆଣ୍ଡ ଯାହାକୁ କହନ୍ତି ଘରୋଇ ଶିଳ୍ପ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆମେ ଯାହାକୁ କହୁଛନ୍ତି, ସେଇ ଇଣ୍ଡଷ୍ଟ୍ରି ପାଇଁ ଡେଭଲପମେଣ୍ଟ ପାଇଁ ଅଫ୍ ପିପୁଲ୍। ତ ଏଇଠି ଗୋଟେ ବୁଲି ବୁଲି ଗୋଟେ ଭଲ ଷ୍ଟଲ୍ ଆସି ମୁଁ ପହଞ୍ଚିଲି। ଦେଖନ୍ତୁ ଏଇଠି ଏଗୁଡ଼ା କ'ଣ ଅଛି?
ଇଏ ଆମର ଅଛି କୋକୋପିଟ୍ ଆଜ୍ଞା।
କୋକୋପିଟ୍।
ଆଜ୍ଞା।
ଦେଖନ୍ତୁ କୋକୋପିଟ୍। କୋକୋପିଟ୍ କ'ଣ ଏଇଟା ଜିନିଷ?
ସେ ଆକ୍ଚୁଆଲି ଆମର ନଡ଼ିଆ ଗଦା ଗୁଣ୍ଡରୁ ପ୍ରସ୍ତୁତ ହୁଏ ଏବଂ ଆମର ଏଗ୍ରିକଲଚରାଲରେ ମେନଲି ୟୁଜ୍ ହେଉଛି।
ହଁ ହଁ ହୁଁ
ଏଇଟା ହେଉଛି ଇସ୍ରାଏଲ ଟେକ୍ନୋଲୋଜି। ଆଜି 20-25 ବର୍ଷ ତଳୁ ଇଏ ଆମର ଇସ୍ରାଏଲର ସାଇଣ୍ଟିଷ୍ଟ ମାନେ ଡେଭଲପ୍ କରିଥିଲେ, କିନ୍ତୁ ଆମର ଇଣ୍ଡିଆରେ ତ ଚଳପ୍ରଚଳ ହେଲାଣି।
ହୁଁ
ଯେଉଁମାନେ କି ଆମେ ମେନଲି ଛାତ ଉପରେ ଗଛ ଲଗାଉଛେ କି ଯାହା କରୁଛେ, ମାଟିରେ ରଖିଲେ ତା'ର ୱେଟ୍ ହେଇଯାଉଛି, ତେଣୁ ଇଏ ବହୁତ ହାଲକା ରହିବ। ତାପରେ ୟାର ଗୋଟେ ଭଲ ପ୍ଲସ୍ ପଏଣ୍ଟ ଯେଉଁଥିପାଇଁ ଆମେ ମେନଲି ୟୁଜ୍ କରୁଛେ, ସେ ହେଉଛି ଆମର ପାଣି ଧରିବାର କାପାସିଟିର ବହୁତ ଅଧିକା। ମାନେ ଏବେ ଯେଉଁ ଖରା ହେଉଛି, ଆପଣ ଡେଲି ଦିନେ ଥରେ ଦୁଇଥର ପାଣି ଦେବାକୁ ପଡ଼ିବ, କିନ୍ତୁ ଆକୁ ଆପଣ କୋକୋପିଟ୍ ୟୁଜ୍ କଲେ ମେନଲି 7-8 ଦିନେ ଥରେ ପାଣି ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ଖତ ଟାଇପ୍ର ଆପଣ ୟୁଜ୍ କରିପାରିବେ?
ନାଇଁ, ଆପଣ ଖତ ନୁହଁ, ଇଏ ହେଲା ମାଟିର ସବଷ୍ଟିଚ୍ୟୁଟ୍।
ବାପ,
ଏଥିରେ ଆପଣ ମାନେ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ମାଟି କହିବାକୁ ଗଲେ ଆପଣ ଚଳିବ।
ବିନା ମାଟି ମିଶେଇକି ଆପଣ ଗଛ ଲଗେଇବେ ଏଥିରେ?
ହଁ, ଆପଣ ବିନା ମାଟି ମିଶେଇକି ଦେଇପାରିବେ, ମାଟିରେ ମିଶେଇକି ଦେଇପାରିବେ।
ଇଏ ପ୍ୟାକେଟ୍ କେତେ ଲେଖେ ଆସୁଛି?
ପ୍ୟାକେଟ୍ ତ ନାଇଁ, ଏଇଟା ଆମର ଆକ୍ଚୁଆଲି ୱେଟ୍ରେ ଆମେ କହୁନୁ, ଯେହେତୁ ମଏଶ୍ଚର ରହୁଛି, ଆମେ ପ୍ୟାକେଟ୍ ହିସାବ ସେମିତି ଓଜନ କଲେ 2 କେଜିରୁ ଉପରେ ଆସିବ।
କିଲିକିଆ? ଆପଣ କେମିତି ଏଇଟା ସେଲ୍ କରୁଛନ୍ତି ପ୍ୟାକେଟ୍ ହିସାବରେ?
ହଁ, ଆମେ ଘର ମାନେ ଯେଉଁମାନେ ଘରୁଆ ଲୋକଙ୍କ ପାଇଁ ପ୍ୟାକେଟ୍ ହିସାବରେ, ଅଦରୱାଇଜ୍ ଆମର ୟୁଜ୍ ହେଉଛି।
ଏ ପ୍ୟାକେଟ୍ କେତେ ଲେଖେ କ'ଣ ଆସୁଛି?
ଏଇ ପ୍ୟାକେଟ୍ଟା 80 ଟଙ୍କା ପାଖାପାଖି ରହିବ ଆଉ ଏଇଆ ଆଉ ଆପଣ ହଁ।
ଠିକ୍। ଏନିୱେ, ଆପଣଙ୍କ ନାଁ କୁହନ୍ତୁ।
ବିଭୁବ୍ରତ ସାହୁ, ନ୍ୟାଚୁରାଲ୍ କୟାରର ପ୍ରୋପାଇଟର।
ଓକେ, ବହୁତ ବହୁତ ଧନ୍ୟବାଦ। ଏଟା ସବୁ କୋଉଥିରେ ତିଆରି
ସେଟା ମାର୍ବେଲ ଡଷ୍ଟରେ ତିଆରି ମ୍ୟାଡ଼ାମ୍।
ଆଜ୍ଞା?
ମାର୍ବେଲ ଡଷ୍ଟରେ ତିଆରି।
ମାର୍ବଲ ଡଷ୍ଟ କେତେ ଏଗୁଡ଼ା ଆସୁଛି?
ହଁ ଆଜ୍ଞା। ସେଟା ଆସୁଛି 50 ଟଙ୍କା ପାଖାପାଖି।
ଇଏ ବି ମାର୍ବଲ ଡଷ୍ଟ।
ହଁ ଆଜ୍ଞା, ଯାହା ଅଛି ଟୋଟାଲ୍ ଅଲ୍ ପ୍ରଡ଼କ୍ଟ ହେଉଛି ମାର୍ବେଲ ଡଷ୍ଟ, ଯେତିକି ଯାହା ଅଛି।
ରୁମାଲ ଡଜନ 100 ଟଙ୍କା, ଡଜନ ପୁରା।
ପୁରା ଡଜନ 12ଟା।
ଦେଖି ଦେଖି 12ଟା ଅଛି।
ମୁଁ ଦେଖେଇ ଦେଉଛି ମ୍ୟାଡ଼ାମ୍।
2ଟା ସାୟାକୁ 150 ଟଙ୍କା।
ଏଇଟା ଦେଖ, 1, 2, 3, 4, 5, 6, ଇଏ 6ଟା ହେଇଗଲା। ଏପଟ
ସେଇପଟୁ।
ନାଇଁ, ଏପଟ ଗଣି ହେବନି, ଭୁଲ ହେଇଯିବ।
2, 3, 4, 5, 6,
6 ବାହାର କରିଦିଅନ୍ତୁ 6ଟା।
7, 8, 9, 10, 11, 12। ଦେଖନ୍ତୁ, ପିଓର କଟନ ରୁମାଲ 12ଟାକୁ 100 ଟଙ୍କା। MSME stall ଗୁଡ଼ାକ, MSME expo ଦେଖନ୍ତୁ।
ମଧ୍ୟ ସମସ୍ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବା। ସବୁଠାରୁ ବଡ଼ କଥା ହେଉଛି ଯେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ, ସେ ଯୋଉ କଥା କହୁଥିଲେ, ଏଥିରେ କୌଣସି ସେମିତି କିଛି ସାଇଡ୍ ଇଫେକ୍ଟ ମଧ୍ୟ ପରିଲକ୍ଷିତ ହେଉନାହିଁ। ଏବଂ ଯେହେତୁ ଏ ହର୍ବାଲ ଟି, ଏଥିରେ ମଧ୍ୟ କୌଣସି ସାଇଡ୍ ଇଫେକ୍ଟର ପ୍ରଭାବ ହେଉନି ବୋଲି ସେ ମଧ୍ୟ ଏଠି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଖଜୁରୀ ଗୁଡ଼ ବାह, ଗୋଲ୍ଡେନ ମିଳିଲା ଖଜୁରୀ ଗୁଡ଼।
ଏବଂ ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି ଏବଂ ହର୍ବାଲ ଟି ମଗେଇବାକୁ ଚାହୁଁଛନ୍ତି, ହୋମ୍ ଡେଲିଭରିର ସୁବିଧା ରହିଛି ଏବଂ ଆପଣ ହର୍ବାଲ ଟି ପିଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।
ଏଇଟା ଆପଣ ଝାଡ଼ୁ ପିଲାଙ୍କୁ କିପରି ବଢିବ ବଢି
ଆଉ ଗୋଟେ ବହି, ଆଜ୍ଞା, ଆଉ ଗୋଟେ ବହି।
କ୍ୟାରିୟର ମନ୍ତ୍ର।
ଆଜ୍ଞା, ଅଶୁଭା ୱାଟର ପାର୍କ ବାଙ୍କି, 1 ନମ୍ବର, ଓଡ଼ିଶାରେ 1 ନମ୍ବର ୱାଟର ପାର୍କ।
ଆଜ୍ଞା, କ'ଣ water park?
ଆଜ୍ଞା। Ansupa water park Banki, 1 ନମ୍ବର, ଓଡ଼ିଶାରେ 1 ନମ୍ବର ୱାଟର ପାର୍କ।
ହଁ,
ଖାଇବା ପିଇବା ସହ ୱାଟର ପାର୍କ ଆଉ କଳିଙ୍ଗ ଭିଲେଜ ଟି।
ଇଏ ଗୋଟେ MSME ସ୍କିମ୍ରେ ବି ହେଇଛି ଷ୍ଟଲ୍।
ନମସ୍କାର।
ଆଚ୍ଛା, ବାह, ପଟ୍ଟଚିତ୍ର।
ଏଇଟା ଗୋଟା ପେନ୍ ଅଛି, ଏଇଟା ଗୋଟେ ପେନ୍, ସେଇପଟା ଲାଗିଛି। ଡିଜାଇନଟା ମୁଁ ପଠେଇଦେବି, ମୋ PDFଟା ଅଛି।
100% ନ୍ୟାଚୁରାଲ ଜିନିଷ ରହୁଛି।
ଆଉ ସବୁ ଆୟୁର୍ବେଦିକ ପ୍ରଡକ୍ଟସ୍ ରହୁଛି ଏଠି ଆମ ସବୁ।
ବିସ୍କୁଟ ବାଲା ଚାହା?
ଆଜ୍ଞା ମ୍ୟାମ୍, ଏଇଟା ଆପଣ କପ୍ ଖାଇପାରିବେ ଲାଷ୍ଟରେ।
ମା, କୁଚି କୁଚି ଶାଢ଼ୀ, କୁଚି କୁଚି ଜିନିଷ ବହୁତ ଭଲ ଲାଗେ। ସୁନ୍ଦର ଏଇଟା କଣ ରଥ କନସେପ୍ଟ କରୁଛନ୍ତି?
ନନ୍ଦିଘୋଷ।
ଏଇଟା କଣ ହେଇଛି କହିଲେ?
ମ୍ୟାଡ଼ାମ, ଏଇଟା EVS material, EVS ର Material ଆଜ୍ଞା।
କଣ? What is that? EVS material? କଣ EVS material?
EVS plastic, ଯୋଉ ପ୍ଲାଷ୍ଟିକରେ ହେଇଛି, ଏଟା EVS ରେ ହେଇଛି।
ଓକେ।
EVS plastic ଯୋଉ ଦାନା ବାଲାଟା, EV print ହେଇଛି ଆଉ 3D print ହେଇଛି।
ହୁଁ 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 ହଁ,
ଆଉ ଇଏ ଶୁଆ ବି ଆମର 3D print, ପତାକା ବି ଆମର 3D print ହେଇଛି।
okay.
ଅବିକଳ ଯେଉଁଭଳିଆ ଆମର ରଥ, ତାକୁ ଜଗନ୍ନାଥଙ୍କ ନଦୀ।
ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଳିଆ ପ୍ରଭୁ ବସିଛନ୍ତି ଏଇଠି ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ବାଲିଯାତ୍ରାରେ ତ ଜେନେରାଲି ଆପଣ ବୁଲିଥିବେ, ଦେଖିଥିବେ। ମୁଁ ବି ଆଜି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ରଥଟା ବି। ଆଉ ଥରେ କହିଦିଅନ୍ତୁ, କଣ ରଥ? EVS ରେ,
EVS ମେଟେରିଆଲରେ ତିଆରି ହେଇଛି, ପ୍ଲାଷ୍ଟିକ ମେଟେରିଆଲ, EV print ହେଇଛି ଆଉ 3D print ହେଇଛି।
ପ୍ଲାଷ୍ଟିକ ମେଟେରିଆଲ।
ଅବିକଳ ପୁରୀ ଆମର ରଥ ଯେଭଳି ସେଇ ଆକୃତିରେ।
ତାହେଲେ ଏଇଟା ବହୁତ ହାଲକା ହେଇଥିବ ଛୁଇଁବାକୁ।
ଆଜ୍ଞା, ବହୁତ ହାଲକା।
ଆରେ ବାह, ରିଏଲି ବହୁତ ହାଲକା ବି ହେଇଛି ଦେଖନ୍ତୁ। ଲୁକ୍ ଆଟ୍ this, ତାର ଚକ ବକ ସବୁ କରିଛନ୍ତି, ବହୁତ ହାଲକା ଅଛି, ରଥ ଭଳିଆ। ଏଇଟା କୋଉଠି ତିଆରି? ଆପଣଙ୍କ ନାଁ କୁହନ୍ତୁ,
ଆଜ୍ଞା, ମୋ ନାଁ ହେମନ୍ତ କୁମାର ସାହୁ, ଯାଜପୁର ପାଣିକୋଇଲିରୁ ଆସିଛି।
କୋଉଠୁ ଆସୁଛନ୍ତି? ଏଇଟା କିଏ କରି, ନିଜେ କରିଛନ୍ତି?
ଆଜ୍ଞା ଆଜ୍ଞା।
ହାତରେ ତିଆରି? ବାह, କେତେ ରହୁଛି କଷ୍ଟ?
ଆର କଷ୍ଟ ହେଉଛି 850 ଟଙ୍କା ପର ପିସ୍।
ବାह, କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ହାଲକା, ନେବା ପାଇଁ ବଢିଆ, ରଖିବା ପାଇଁ ବହୁତ ବଢିଆ। ପ୍ଲାଷ୍ଟିକ ମ୍ୟାଟେରିଆଲରେ କରିଛନ୍ତି। ଏଟା ଲାଇଟ୍ ଜଳିବ ନା କଣ? ଲାଇଟ୍ ସିଷ୍ଟମ କରିଛନ୍ତି?
Light system sir madam, decorate ପାଇଁ ଆମେ କରିଛୁ।
କରିଛନ୍ତି, ଓକେ। ଦେଖନ୍ତୁ କେତେ ସୁନ୍ଦର, ମାନେ ଇନୋଭେଟିଭ ଆଇଡିଆଜ ଆଣ୍ଡ ଲୋକଙ୍କର ପରିଶ୍ରମ ମାନିବାକୁ ପଡ଼ିବ। ମିନି ରଥ ତା ନାଁ ଦେଇଛନ୍ତି, ସୁନ୍ଦର କରିଛନ୍ତି। କେତେ ହାଲକା, ମୁଁ ଧରିଛି ଏଠି ଦେଖନ୍ତୁ କେତେ ହାଲକା ହେଇଛି, ବହୁତ ସୁନ୍ଦର।
ମ୍ୟାଡ଼ାମ,
ସେଇଟା ଗୋଟେ ବଡ଼ା ଆମେ ସୁଟ୍ କରିଥାଉ, ସେଇଟା ଚାଲୁଛି, ସେଇଟା ବଢ଼େଇକି ସୁଟ୍ କରିଥାଉ।
ଏଇଟା ମ୍ୟାଡ଼ାମ।
ଏଇ ଦେଖନ୍ତୁ ଚାଲିଲା, ବାह, ବହୁତ ବଢିଆ ହେଇଛି। ପ୍ରିଣ୍ଟର ସମ୍ବଲପୁରୀ। ଚାଲନ୍ତୁ, ବ୍ରହ୍ମପୁର ଆଚାର ପାମ୍ପଡ଼, MSMEର ଏତେ ବଡ଼ ଷ୍ଟଲ୍। ଏନିୱେ, ବାଲିଯାତ୍ରା ବହୁତ ବଡ଼ ଏରିଆ ଅଛି। ମୁଁ ଯାହା ଶୁଣିଲି ଆରାଉଣ୍ଡ 60 ଏକର ଏରିଆର ହେଇଛି କୁଆଡ଼େ। ମୁଁ ତ ବୁଲି ପାରିଲିନି ବାବା, ଓରମାସର ମୁଁ ହାଫ୍ ବୁଲିଲି। ହେଲାଣି 4 ଘଣ୍ଟା ଅଲରେଡ଼ି ହେଇଗଲା, ଗୋଡ଼ ହାତ ବହୁତ ବିନ୍ଧିଲାଣି। ବର୍ତ୍ତମାନ ରହିଲି, ଆପଣଙ୍କ ସହିତ ପୁଣି ଦେଖାହବ ନେକ୍ସଟ ଭ୍ଲଗ୍ରେ। ଟିଲ୍ ଦେନ୍। କଣ ମଞ୍ଚ?
ସେ ନା ଗାଈ ବନା।
କଣ ଏଇଟା? କି ମଞ୍ଚ? ଟିକେ ସାଇଡ୍ ବି। କଣ ଏଇଟା? ଅକ୍ଷୟ ମହାନ୍ତି ମଞ୍ଚ। ଆଉ ଗୋଟେ କଣ ମଞ୍ଚ ଥିଲା?
ବୈଷ୍ଣବ
କଣ
ସେଇଟା ସେପଟେ ଯୋଉଟା।
କେତେଟା ମଞ୍ଚ କରାହେଇଛି? ଦିଟା ପ୍ରୋଗ୍ରାମ ପାଇଁ, ଭୋଟର ସହାୟତା କେନ୍ଦ୍ର, ଭୋଟ ବି ଦେବା ହେଇଛି।
ଏଇଟାକୁ 140 ଏଇଟା।
କ'ଣ?
तिल कितने का?
स्टील का है। 200 का। 200 200। कितना देंगे मौसी?
ଲୋକ ଯେତେ ବୁଲି ବୁଲି କିଣିପାରିବେ। ଆଉ ରିଙ୍ଗ ଖେଳ ଛୋଟବେଳେ ଆମେ ଖେଳୁଥିଲୁ, ଦେଖି ରିଙ୍ଗ କେତେ ଲେଖେ ଦଉଛନ୍ତି ଆଜ୍ଞା? 30 ଟଙ୍କାରେ 6ଟା। ଦେଖନ୍ତୁ ରିଙ୍ଗ ଖେଳ ମନେ ଅଛି ଆପଣ? ଛୋଟବେଳେ ଆମେ କେମିତି ଖେଳୁଥିଲେ ଏଇଠି? ଯୋଉଟା ବାଜିବ ସେଇଟା ଆମର।
କଟକ ଭୁବନେଶ୍ୱର କମିଶନର ତରଫରୁ ଜଣାଯାଏ ଯେ